ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆସନ୍ତୁ ଦେଖିଦେବା ଆପଣଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ଆଉ କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇକି କ'ଣ ରହିଛି। ତ ଆପଣଙ୍କର ଏକ୍ସଙ୍କର ନାମକୁ ତିନି ଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ବର୍ତ୍ତମାନ? Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର current energy. Thank you. Okay, nice. ହୁଁ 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 ଓକେ। ତ ଏଠି ଦୁଇଟା କଣ୍ଡିସନ୍ ଆସୁଛି, ମାନେ ଦୁଇଟା ସିଚୁଏସନ୍, ଦୁଇ ଟାଇପ୍ର ପରିସ୍ଥିତିର ଦର୍ଶକ ବନ୍ଧୁ ଦେଖୁଛନ୍ତି। ତ ଏଇଠି ମୁଁ ଦୁଇଟା ମେସେଜ ଦେଉଛି। ଫାର୍ଷ୍ଟ ମେସେଜ କି ଆପଣଙ୍କର ଏକ୍ସ ବହୁତ ଜଲ୍ଦି ଆପଣଙ୍କୁ କଲ୍ ମେସେଜ କରିବେ, ଆପଣଙ୍କ ସହିତ ତାଙ୍କର ରିୟୁନିୟନ୍ ହେବାର ହାଇ ଚାନ୍ସ ରହିଛି। ଓକେ, କାହିଁକିନା କରେଣ୍ଟ ଏନର୍ଜିରେ ସେ ଚାହୁଁଛନ୍ତି, କାରଣ ଆପଣଙ୍କୁ କେଉଁଠି ନା କେଉଁଠି ସେ ଯେମିତିକା ଲାଇଫ୍ ପାର୍ଟନର ପ୍ରାର୍ଥନା କରୁଥିଲେ, କେଉଁଠି ନା କେଉଁଠି ଆପଣ ଠିକ୍ ସେମିତି। ତ ଏବେ ସେ ତାକୁ ହରାଇବାକୁ ଚାହୁଁନାହାନ୍ତି। ତ ଛୋଟ ମେସେଜ, ହ୍ୟାଲୋ ବା ଛୋଟ ଏମିତି କଲ୍ ଷ୍ଟାର୍ଟିଂରୁ ଏମିତି ଷ୍ଟାର୍ଟ କରିକି କଥାକୁ ପୁଣି ଆଗେଇବାକୁ ଚେଷ୍ଟା କରିବେ। ଓକେ, କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ଏନର୍ଜି ଆସୁଛି। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଯେମିତିକା କହିଲି, ଦୁଇଟା ଏନର୍ଜି ଆସୁଛି। ଗୋଟେ ଏନର୍ଜି ହେଲା ତ ଆପଣଙ୍କର ମାନେ କ୍ଲିଅର୍ କଟ୍ ମେସେଜ୍ ଆସୁଛି କି ଆପଣଙ୍କୁ ବହୁତ ଜଲ୍ଦି ଆସିବ, କାରଣ ସେ ସେଇ ଏନର୍ଜିରେ ଅଛନ୍ତି, ଆପଣଙ୍କ ପାଖକୁ ଫେରିବା ଏନର୍ଜିରେ ଅଛନ୍ତି। ସରି, ନେକ୍ସଟ ଆଉ କିଛି ଦର୍ଶକ ବନ୍ଧୁ, ତ ଆପଣଙ୍କର ଏକ୍ସ କେଉଁଠି ନା କେଉଁଠି ଅଲଗା ରିଲେସନରେ କମିଟେଡ଼ ହେଇସାରିଛନ୍ତି। ଓକେ, ତ ଆପଣଙ୍କର ଅଫର୍କୁ ସେ ବିଲକୁଲ ଚାହୁଁନାହାନ୍ତି। ବହୁତ କମିଟେଡ଼ ଅଛନ୍ତି, ନୋ ଡାଉଟ୍, ଅଲଗା ରିଲେସନରେ ସେ କମିଟେଡ଼ ହେଇସାରିଲେଣି, କିନ୍ତୁ କେଉଁଠି ନା କେଉଁଠି କମିଟେଡ଼ ହେଲା ପରେ ସେ ବହୁତ ବୋର୍ ହେଉଛନ୍ତି ଆଉ ଆପଣଙ୍କୁ ମିସ୍ କରୁଛନ୍ତି। ଓକେ, ସେ କନେକ୍ସନରେ ସବୁକିଛି ତାଙ୍କୁ ମିଳୁଛି, ନୋ ଡାଉଟ୍, ଏମିତି କିଛି ମିଳୁନି ନାହିଁ, ସେ ଯେମିତିକା ଚାହୁଁଥିଲେ ସେମିତିକା କମିଟେଡ଼ ଅଛନ୍ତି। ଠିକ୍ ଥାଇ ମଧ୍ୟ କିଛି ଠିକ୍ ନ ଫିଲ୍ ହେଉଛି ବର୍ତ୍ତମାନ, ଆଉ ନିଜକୁ ବାଧ୍ୟ ହୋଇ ରହିଲା ଭଳି ଫିଲ୍ କରୁଛି। ଇଏ ରହୁଛି କିଛି ପାଇଁ। ଓକେ, କି ଏଠି କଲେଣି, ତ ତାଙ୍କର ମେସେଜ କିଛି ନେବା। ଓକେ, ତ ତାଙ୍କର ମେସେଜ ଆମେ ନେଇଯିବା କି ଆପଣଙ୍କୁ ବର୍ତ୍ତମାନ ସେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଓକେ, ମୁଁ ଦେଖିବି କେଉଁମାନଙ୍କର ଏକ୍ସ ଫେରିବେ। ଓକେ, ତ ଏଠି ବହୁତ ଜଣ କଲେକ୍ଟିଭ ତ ରେଜୋନେଟ୍ କରିବେ କେତେ ଜଣ, ମୁଁ ତାକୁ କନଫର୍ମ କରେଇଦିଏ, ନାଇଁ ତ ଆପଣଙ୍କ ମନରେ ବି ଡାଉଟ୍ ରହିବ। ତ କେଉଁମାନଙ୍କ ପାଇଁ ହାଇ ଚାନ୍ସ ରହିଛି ତାଙ୍କର ଏକ୍ସ ବ୍ୟାକ୍ କରିବେ ତାଙ୍କ ଲାଇଫକୁ ବହୁତ ଜଲ୍ଦି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋର କେଉଁ ଦର୍ଶକ ବନ୍ଧୁମାନଙ୍କର ଏକ୍ସ ବହୁତ ଜଲ୍ଦି ତାଙ୍କ ଲାଇଫକୁ ବ୍ୟାକ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ବ୍ୟୁଟିଫୁଲ୍। ये तो होना ही था, ये तो होना ही था। ଓକେ ଡିଅର୍, ମୁଁ ଏଇଠି କନଫର୍ମ କରିଦେଉଛି କେଉଁମାନଙ୍କର ଏକ୍ସ ତାଙ୍କ ଲାଇଫକୁ ବ୍ୟାକ୍ କରିବେ। ଯଦି ଆପଣ କମ୍ପ୍ଲିଟଲି ଆପଣଙ୍କ ଲାଇଫରେ ମସ୍ତ ମଲା ଟାଇପ୍ର ଅଛନ୍ତି, ଆପଣଙ୍କୁ ପରବା ହିଁ ନାହିଁ। ଆପଣଙ୍କର ଏକ୍ସ ଆପଣଙ୍କ ପାଖକୁ ଆସନ୍ତୁ ନ ଆସନ୍ତୁ, ସେ ଆପଣଙ୍କ ଲାଇଫକୁ ଆସିଲେ ଖୁସି, ନ ଆସିଲେ ବି ଆନନ୍ଦ। ଯଦି ଆପଣ ଏହି ଷ୍ଟେଜ୍ରେ ଅଛନ୍ତି, ଯଦି ଆପଣ ବର୍ତ୍ତମାନ ଆପଣଙ୍କର କ୍ୟାରିୟର ଉପରେ କମ୍ପ୍ଲିଟଲି ଫୋକସ୍ଡ ଅଛନ୍ତି, ଓକେ, ଲଭ୍ ଲାଇଫ୍ ବିଲକୁଲ ନାହିଁ, କମ୍ପ୍ଲିଟଲି କ୍ୟାରିୟର ଉପରେ, ପରିବାର ଉପରେ ଫୋକସ୍ ରଖିଛନ୍ତି ଆଉ କମ୍ପ୍ଲିଟଲି ଆପଣ ଆପଣଙ୍କର ଖୁସିକୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି, ଓକେ। ତ କେଉଁଠି ନା କେଉଁଠି ଏଠି ଅତୀତକୁ ନେଇକି କନ୍ଦାକଟା ଯେଉଁମାନେ ନ କରୁଛନ୍ତି, ଅତୀତରେ ଯେଉଁମାନେ ନ ବୁଡ଼ିକି ରହିଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଏଇ ଏନର୍ଜିରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଖକୁ ତାଙ୍କ ଏକ୍ସ ବହୁତ ଜଲ୍ଦି ଫେରିବେ। Beautiful energy. Thank you, thank you so much. Okay, please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ? ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ? Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ ବର୍ତ୍ତମାନ ମୋ ଦର୍ଶକ ବନ୍ଧୁଙ୍କୁ? Thank you. ଆଉ ଗୋଟେ card bus. Nice. Thank you, thank you so much. Unappreciated. Wow, beautiful. ତ ମୁଁ ଯାହା କହିଥିଲି ସେ ମେସେଜ ଆସିଛି, ଆପଣ ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ କାର୍ଡ଼ ରହିଛି। ତ ଏଇଠି ରିଗ୍ରେଟ୍ କାର୍ଡ଼ ଆସିଛି, ଆପଣ ଦେଖିଦିଅନ୍ତୁ। ତ ମୁଁ ଯେମିତିକା କହିଲି, ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ରିଗ୍ରେଟ୍ କରୁଛନ୍ତି, ଅନୁତାପ କରୁଛନ୍ତି କି ଆପଣଙ୍କଠୁ ଦୂରେଇଲା ପରେ ସେ ବହୁତ ଅଧୁରା ଅଛନ୍ତି। ତ ସେଥିପାଇଁ ସେ ଆପଣଙ୍କ ପାଖକୁ କଲ୍ ମେସେଜ କରିବାକୁ ଚାହୁଁଛନ୍ତି, ଅନୁତାପ କରୁଛନ୍ତି, ତ ଆପଣଙ୍କୁ କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି। ଓକେ, ତ ମୁଁ କହିଥିଲି ସେ କଲ୍ ବ୍ୟାକ୍ କରିବେ ବା ଆପଣଙ୍କ ଲାଇଫକୁ ବ୍ୟାକ୍ କରିବେ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ତାଙ୍କ ଆଡ଼ୁ। ଓକେ, କାହିଁକି ନା ଆବସେନ୍ସ, ଆପଣଙ୍କର ଅନୁପସ୍ଥିତି ତାଙ୍କ ଜୀବନକୁ ପୁରା ଖୋଳ କରିସାରିଛି। ଓକେ, ତ କେଉଁଠି ନା କେଉଁଠି ତ ତାଙ୍କ ମନରେ କିଛିଟା ଆଶା ଜାଗି ଉଠିଛି କି ସେ ନିଜ ଆଡ଼ୁ ଆକ୍ସନ୍ ନେବେ ଆଉ ଆପଣଙ୍କ ଲାଇଫକୁ ରିଟର୍ଣ୍ଣ କରିବେ, ଆପଣଙ୍କୁ କମିଟମେଣ୍ଟ ଦେବେ, ସଲିଡ଼ କମିଟମେଣ୍ଟ, ଯେଉଁଟା ଆପଣ ଡିଜର୍ଭ କରନ୍ତି, ବାସ୍ତବରେ ଆପଣ ଯୋଗ୍ୟ ଯେଉଁ କମିଟମେଣ୍ଟ ପାଇବା ପାଇଁ। ଓକେ, ତ ନେକ୍ସଟ ଆଉ ଯେଉଁମାନଙ୍କର ମୁଁ କହିଥିଲି ପାର୍ଟନର ଅନ୍ୟ ସହିତ କମିଟେଡ଼ ଅଛନ୍ତି, ଫିର୍ ବି ସେ କାହିଁକି ଆପଣଙ୍କୁ ମିସ୍ କରୁଛନ୍ତି? ଓକେ, ତ ମିସ୍ କରୁଛନ୍ତି, ଏଇଠି ଦେଖିପାରୁଥିବେ ଆବସେନ୍ସ କାର୍ଡ଼ ଆସିଛି। ଆପଣଙ୍କର ଅନୁପସ୍ଥିତିକୁ ସେ ଅନୁଭବ କରୁଛନ୍ତି, ଆପଣ ତାଙ୍କ ଲାଇଫରେ ନାହାନ୍ତି, ସବୁକିଛି ଖାଲି ଖାଲି ଲାଗୁଛି, ଆପଣଙ୍କୁ ମିସ୍ କରୁଛନ୍ତି। କାହିଁକି ନା ସେ ଯେଉଁ କନେକ୍ସନରେ କମିଟେଡ଼ ଅଛନ୍ତି ସତ, ସେଠୁ ସବୁକିଛି ପାଇ ମଧ୍ୟ କିନ୍ତୁ ତାଙ୍କୁ ଲାଗୁଛି କି ତାଙ୍କୁ କେୟାର କରାଯାଉନି। ଆପଣ ଯେଉଁ ଟାଇପ୍ର ତାଙ୍କୁ କେୟାର କରୁଥିଲେ, ସେ ଟାଇପ୍ର କେୟାର ସେ ପାଉନାହାନ୍ତି ସେ ରିଲେସନସିପ୍ରୁ। ଓକେ, ତ କେଉଁଠି ନା କେଉଁଠି ସେଥିପାଇଁକା ସେ ବହୁତ ରିଗ୍ରେଟ୍ କରୁଛନ୍ତି ଆଉ କିଛି ନିଜ ପାଇଁ ସ୍ପେସ୍ ମାଗୁଛନ୍ତି। ଓକେ, ନିଜ ପାଇଁ ଟାଇମ୍ ମାଗୁଛନ୍ତି, ନିଜ ପାଇଁ ଟିକେ ବ୍ରେକ୍ ଚାହୁଁଛନ୍ତି। ଏଇଠି ସେ ତାଙ୍କୁ ଲାଗୁଛି କି ସେ ସୋଲ୍ କଣ୍ଟ୍ରାକ୍ଟ କରିସାରିଛନ୍ତି, ବର୍ତ୍ତମାନ ଯାହା ସହିତ କମିଟେଡ଼ ଅଛନ୍ତି, ତ ତାଙ୍କ ସହିତ ବୋଧେ ସୋଲ୍ କଣ୍ଟ୍ରାକ୍ଟ ସରିଛି, ସେଥିପାଇଁ ତାଙ୍କ ସହିତ ସେ ବାନ୍ଧି ହୋଇ ସାରିଛନ୍ତି। ନା ସେ ଆଉ ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରି ପାରୁଛନ୍ତି। ବାସ୍ କ'ଣ କରୁଛନ୍ତି? ପଶ୍ଚାତାପ, ରିଗ୍ରେଟ୍, ଅନୁତାପ କରୁଛନ୍ତି, ୟା ଛଡ଼ା ଆଉ କିଛି ବି ନୁହଁ। ଓକେ ଡିଅର୍, ଇଏ ଥିଲା ଆପଣଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି, ଫିଲିଙ୍ଗସ୍ ଆଉ ମେସେଜ। Do like, share and subscribe for more videos. Thank you so much.